ଶାସନ ବାସ୍ତବରେ କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି। ମୋହନ ଚରଣ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ନେଉଛନ୍ତି ଓଡ଼ିଶା କେମିତି ଚାଲିବ। ଆଜ୍ଞା, ଆଶ୍ଚର୍ଯ୍ୟଜନକ କଥା ଆପଣମାନେ ନ୍ୟୁଜ୍ରୁ ଦେଖୁଛନ୍ତି ଓଡ଼ିଶାରେ ଯେ ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା ହେଉଛି। ଆଜ୍ଞା, ଏ ଦେଶର ସାମ୍ବିଧାନିକ ଉପାୟରେ ରାଜ୍ୟ ଚାଲିଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର ସମ୍ପୂର୍ଣ୍ଣ ଅଧିକାର କେବଳ ମୁଖ୍ୟମନ୍ତ୍ରୀଙ୍କର। ଦଳ ଭିତିରିଆ କିଛି ପରାମର୍ଶ ଦେଇପାରେ, କିନ୍ତୁ ସାମ୍ବିଧାନିକ ପ୍ରକ୍ରିୟା କହୁଛି, ସାମ୍ବିଧାନିକ ଅଧିକାର କହୁଛି ଯେ ସେ ନିଷ୍ପତ୍ତି କେବଳ ମୋହନ ମାଝୀ ନେଇପାରିବେ। ଦଳୀୟ ସଭାପତି ମନମୋହନ ସାମଲ କହୁଛନ୍ତି ଯେ ସରକାରରେ କର୍ପୋରେସନରେ କିଏ ରହିବ, କିଏ ମନ୍ତ୍ରୀ ହେବ, ତାର ତାଲିକା ଆମେ ଦେଇଛୁ, ଆଗାମୀ କିଛି ଦିନ ଭିତରେ ସେଟା ସ୍ପଷ୍ଟ ହେଇଯିବ। ଦେଇପାରିବେ ଆପଣ? ଭିତିରିଆ ଆପଣ ଦେଇପାରିବେ, ଭିତିରିଆ ଦିଅନ୍ତି ଲୋକ, କିନ୍ତୁ ଗୋଟେ ସାମ୍ବିଧାନିକ ଭାଷା ଅଛି ଗଭର୍ଣ୍ଣାନ୍ସର। ଦେଶରେ ରାଜ୍ୟରେ ଗୋଟେ ସାମ୍ବିଧାନିକ ସରକାର ଚାଲିଛି। ମନମୋହନ ସାମଲ କହୁଛନ୍ତି, ଆଜ୍ଞା ଆମେ ତାଲିକା ଦେଇଛୁ, ଆପଣ ପରାମର୍ଶ ଦେଇପାରିବେ ଅତି ବେଶୀରେ। ମୁଖ୍ୟମନ୍ତ୍ରୀଙ୍କର ଅଧିକାରକୁ ଏତେ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ଭଳିଆ ସ୍ଥିତି ଆଜ୍ଞା କୌଣସି ରାଜ୍ୟରେ କେବେ ହେଇଥିବାର କାହିଁ ମୋର ମନେ ପଡ଼ୁନି। ରାଜ୍ୟ ବିଜେପି ସଭାପତି ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କର ଅଥରିଟିକୁ ଏଠି ଚ୍ୟାଲେଞ୍ଜ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପଦ ମର୍ଯ୍ୟାଦାକୁ ପଦଦଳିତ କରାହେଉଛି। ଯଦି କିଏ କେତେବେଳେ ପଚାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପର୍କରେ, ସେତେବେଳେ ଗୋଟିଏ ଷ୍ଟକ୍ ଆନ୍ସର ଥାଏ, "Cabinet expansion is the prerogative of the chief minister." ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର କ୍ଷମତା କେବଳ ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ଦଳର କିଛି କହିବାର ନଥାଏ, କାହାର କିଛି କହିବାର। ହଁ, ଆପଣ ଟିକେଟ୍ ଦେଇପାରିବେ। ରାଜ୍ୟସଭା ନିର୍ବାଚନରେ କିଏ ପ୍ରାର୍ଥୀ ହେବ ସେ ନିଷ୍ପତ୍ତି ଦଳ ନେବ, କିନ୍ତୁ ସରକାର କ'ଣ ହେବ ସେ ନିଷ୍ପତ୍ତି କ'ଣ ଦଳ ନେବ? ଦଳର ଯେତେବେଳେ ବର୍ଷ ପୁରାଣୀ ହେଲା, ସେତେବେଳେ ଆପଣ ଦଳର ସଭାପତିଙ୍କୁ ବସାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ। ଭାରତୀୟ ଜନତା ପାର୍ଟି କ'ଣ ପ୍ରମାଣିତ କରିବାକୁ ଚାହେଁ ଯେ ଦଳୀୟ ସଭାପତି ହେଉଛନ୍ତି ଅସଲ କ୍ଷମତା କେନ୍ଦ୍ର, ମୁଖ୍ୟମନ୍ତ୍ରୀ କେବଳ ଖେଳନା? ମୁଖ୍ୟମନ୍ତ୍ରୀଙ୍କର କ୍ଷମତାକୁ ଗୋଟେ କ୍ରୀଡ଼ନକ ବୋଲିକିରି ଭାରତୀୟ ଜନତା ପାର୍ଟି କାହିଁକି ଚିତ୍ରିତ କରୁଛି? ଅତ୍ୟନ୍ତ ଦୁଃଖଦାୟକ କଥା ଆଜ୍ଞା, ଏଇଟା ସମ୍ବିଧାନ ବିରୋଧୀ କଥା ଚାଲିଛି ରାଜ୍ୟରେ। ରାଜ୍ୟ ବିଜେପି ସଭାପତି ନିଷ୍ପତ୍ତି ନେବେ ଯେ ମନ୍ତ୍ରିମଣ୍ଡଳରେ କିଏ ରହିବ? ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଯେମିତି ତାଙ୍କ ହାତରେ ହିଁ ନାହିଁ, ବଡ଼ ଅସହାୟ ଭାବରେ ମୁଖ୍ୟମନ୍ତ୍ରୀ ବସିଛନ୍ତି। ତାଙ୍କ ଦଳର ବିଧାୟକ ବିଧାନସଭା ଭିତରେ ରାଜ୍ୟ ସଙ୍ଗୀତକୁ ଅପମାନ କରୁଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଖୋଦ୍ ବିଧାନସଭା ଭିତରେ ବନ୍ଦେ ଉତ୍କଳ ଜନନୀକୁ ଅପମାନିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି, ମୁଣ୍ଡକୁ ଆଉଁସିକିରି ବସିଛନ୍ତି। କାହା ଉପରେ ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ, ଦଳ ଉପରେ ନିୟନ୍ତ୍ରଣ ନାହିଁ, କ୍ୟାବିନେଟ୍ ଉପରେ ନିୟନ୍ତ୍ରଣ ନାହିଁ, ପ୍ରଶାସନ ଉପରେ ନିୟନ୍ତ୍ରଣ ନାହିଁ। ନିଜେ ନିଜକୁ ଫୁଲମାଳ ଦେଇକରି ମୁଖ୍ୟମନ୍ତ୍ରୀ ବସିଛନ୍ତି। ବଜେଟ୍ ଉପସ୍ଥାପନ କରୁଛନ୍ତି, ବଜେଟ୍ରେ ଦେଖୁନାହାନ୍ତି। ବଜେଟ୍ ଅପଲୋଡ଼ ହେଉଛି, ଅଧା ଅପଲୋଡ଼ ହେଉଛି, ଅଧା ଦିଶୁନାହିଁ। ପ୍ରଥମ ଥର ପାଇଁ ମୁଁ ଦେଖିଲି ଆଜ୍ଞା, ଓଡ଼ିଶା ସରକାରଙ୍କର ବଜେଟ୍ ଅନଲାଇନ୍ ଆସୁଛି। ଅନଲାଇନ୍ରେ ପଢ଼ିଲା ବେଳକୁ ଲେଖା ହେଇଛି ପୃଷ୍ଠା 82, ଦିଶୁଛି 24। ଶାସନ ଚାଲିଛି କେମିତି? ମୁଖ୍ୟମନ୍ତ୍ରୀଙ୍କୁ ଯଦି କେହି ଖାତିର କରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଯଦି କେହି ମାନିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଆଖପାଖରେ ଯଦି 40-45ଟି କ୍ଷମତା କେନ୍ଦ୍ର ତିଆରି ହେବ, ତାହେଲେ ଶାସନ ଚାଲିବ କେମିତି? ଏବଂ ମନ୍ତ୍ରୀମାନେ ତ ଆହୁରି ଅବସ୍ଥା ଖରାପ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି, ସେଠି ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ହେକେ, ଉପମୁଖ୍ୟମନ୍ତ୍ରୀଙ୍କୁ ହେକେଲ କରୁଛନ୍ତି। ଆମେ କଟକ ସଭାରେ ଦେଖିଲୁ, ସୋନପୁର ସଭାରେ ଦେଖିଲୁ।
କନକବର୍ଦ୍ଧନ ସିଂହଦେବ କୁଆଡ଼େ ପାଗ ଭିଡ଼ିକିରି ବସିଛନ୍ତି, ମୁଖ୍ୟମନ୍ତ୍ରୀ ହେବେ। ଆଜ୍ଞା, ଜନତା ଆପଣଙ୍କୁ ଶୁଣୁନାହାନ୍ତି, ଜନତା ଆପଣ କ'ଣ କହୁଛନ୍ତି ବୁଝିପାରୁନାହାନ୍ତି। ତାରି ଭିତରେ ବିଚିତ୍ର ବିଚିତ୍ର ନିଷ୍ପତ୍ତି ନିଆହେଉଛି। ଚାଷୀ ଏତେ ଖରାପ ଅବସ୍ଥାରେ ଅଛନ୍ତି, ଆପଣ ବିନା ଦ୍ୱିଧାରେ ଗୋଟେ ସିଲିଂ ଲଗାଇଦେଲେ ଯେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ବୋନସ୍ ଦେବେ, 150 କୁଇଣ୍ଟାଲରୁ ଅଧିକ ହେଲା ଆଉ ବୋନସ୍ ଦେବେ ନାହିଁ। କିଏ ନିଷ୍ପତ୍ତି ନେଲା? କେବେ ନିଷ୍ପତ୍ତି ଦିଆହେଲା? ଏ ନିଷ୍ପତ୍ତି କିଏ ନେଲା? କେତେବେଳେ ନେଲା? କେମିତି ନେଲା? ଆହାରର ଦାମ 10 ଟଙ୍କା ହେଇଗଲା, କିଏ ନିଷ୍ପତ୍ତି ନେଲା? ମୁଖ୍ୟମନ୍ତ୍ରୀ ନିଜେ ନିଜ ପାଇଁ ଫୁଲମାଳ ଆୟୋଜନ କରୁଛନ୍ତି, ନିଜେ ନିଜ ପାଇଁ ସମ୍ବର୍ଦ୍ଧନାର ଆୟୋଜନ କରୁଛନ୍ତି। କହୁଛନ୍ତି 4ଟି ନୂଆ ବିଶ୍ୱବିଦ୍ୟାଳୟ ଆମେ କରିବୁ, ସେଥିପାଇଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ଆସିଲେ। ଆଜ୍ଞା, 12ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି, 2 ବର୍ଷ ପୂରିବାକୁ ବସିଲାଣି ଆପଣଙ୍କର ସରକାରରେ କୁଳପତି ଚୟନ କରିପାରୁନାହାନ୍ତି, ଆପଣ ଚାକିରିଟିଏ ଦେଇପାରୁନାହାନ୍ତି। SSB ଆଗରେ, OPSC ଆଗରେ ପିଲା, ଓଡ଼ିଆ ପିଲା ମାସ ମାସ ଧରିକିରି ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କର କଥା କେହି ଶୁଣୁନାହାନ୍ତି। ଆପଣଙ୍କର ମନ୍ତ୍ରୀମାନେ ମାନେ ମଦ ବୋତଲର ଚେହେରା ବଦଳାଇବାରେ ଲାଗି ପଡ଼ିଛନ୍ତି। ଗଣତି ମଣତି କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଗଣତି କରିବା ପାଇଁ 5 କୋଟି ଟଙ୍କା ଦରକାର ପଡ଼ିଲା। ଧନ୍ୟ ଆଜ୍ଞା ଏ ରାଜ୍ୟ, ଧନ୍ୟ ସେ ମହାପ୍ରଭୁଙ୍କର ଲୀଳା। ଗଣତି କରିବା ପାଇଁ 5 କୋଟି। ଊନବିଂଶ ଶତାବ୍ଦୀରେ ଉତ୍କଳ ଦୀପିକାର ଗୋଟେ ରିପୋର୍ଟ ମୁଁ ପଢ଼ୁଥିଲି, ସେଥିରେ କୁହାହେଉଥିଲା ଯେ 4 ଜଣ ଲୋକ ମନ୍ଦିର ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାରରୁ ଆଣିକିରି ଜଗମୋହନ ପାଖରେ ଢାଳୁଥିଲେ ଏବଂ ତାକୁ ଗଣତି କରୁଥିଲେ 4 ଜଣ ଲୋକ। 5 କୋଟି ଟଙ୍କା ଗଣତି ପାଇଁ ବ୍ୟୟ ହେବ। ଆପଣ ସରକାର ସତରେ ଚାଲିଛି ନା ଚାଲି ନାହିଁ, କିଏ ଚଲାଉଛି ପ୍ରଭୁ ଜଗନ୍ନାଥ ଜାଣନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ କହିକିରି ଯାଇଛନ୍ତି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ବୋଧେ ନାରାୟଣ ଚଲେଇଛନ୍ତି। ମୋହନଙ୍କର ନାଁରେ ବୋଧେ ନାରାୟଣଙ୍କର ଶାସନ ଚାଲିଛି ଓଡ଼ିଶାରେ। ମୋହନ ନାମକୁ ମାତ୍ର, ଅସଲ କ୍ଷମତା କେନ୍ଦ୍ର କେତେବେଳେ ମନମୋହନ, କେତେବେଳେ ଧର୍ମେନ୍ଦ୍ର, କେତେବେଳେ ଆଉ କିଏ କିଏ। ତେଣୁ ଯେତେବେଳେ ରାଜ୍ୟ ମୁଖିଆ କ୍ଷମତାହୀନ, ସେତେବେଳେ ରାଜ୍ୟ ଅରାଜକତା ଆଡ଼କୁ ଯିବ ଏବଂ ଗୋଟେ ଅରାଜକ ସ୍ଥିତି ରାଜ୍ୟରେ ଦିଶୁଛି। ଏଇଟା କହିଲା ବେଳକୁ କଷ୍ଟ ଲାଗୁଛି ଯେ ବାସ୍ତବରେ ଓଡ଼ିଶା ଶାସନର ମଙ୍ଗ କାହା ହାତରେ ଅଛି, ଏଇଟା ରାଜ୍ୟବାସୀ ଜାଣିପାରୁନାହାନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।